ମହାନଦୀରେ ଏକ ବଡ଼ ବନ୍ୟା ଆସି କେମିତି ତଳିଆ ଅଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲେ, ଆମେ କିଛି ଦିନ ଧରି ଦେଖୁଥିଲେ। ମହାନଦୀରେ କିଛିଟା ପାଣି କମିଛି, କିନ୍ତୁ ଆଉ କିଛି ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ବିଶେଷ କରି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ବସ୍ତା, ବାଲିଆପାଳ, ଭୋଗରାଇ, ଅମର୍ଦ୍ଦା ବିଭିନ୍ନ ସ୍ଥାନରେ ଜଳପତନ ବଢ଼ିବା ସହିତ ତଳିଆ ଅଞ୍ଚଳ ଜଳମଗ୍ନ ହେଉଛି। ଲୋକେ ଜୀବନ ବିକଳରେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି। ଲୋକେ ହଇରାଣ ହରକତ ହେଉଛନ୍ତି। ଅମର୍ଦ୍ଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଅମର୍ଦ୍ଦାରେ ବନ୍ୟାର ସ୍ଥିତି କେମିତି ଦେଖୁଛନ୍ତି ଆଉ ଲୋକଙ୍କର ଜୀବନ କେତେ ହତାଶମୟ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଗୋଟେ ବଡ଼ ବନ୍ୟାର ଆକଳନ କରାଯାଇଥିଲା, ସେ ପାଇଁ ପ୍ରସ୍ତୁତି କରାଯାଇଥିଲା। ସୁବର୍ଣ୍ଣରେଖାର ଜଳସ୍ତର ବଢ଼ି ବଢ଼ି ଚାଲିଥିଲା। ତେବେ ଭୋର 5ଟା ସମୟରୁ ଯାହାକି ଜଳସ୍ତର ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି, ଅର୍ଥାତ୍ 2 ଘଣ୍ଟା ହେବ ପାଣି ବଢ଼ି ନାହିଁ। 11 ପଏଣ୍ଟ ଯାହାକି 90 ମିଟରରେ ରହିଛି ଜଳସ୍ତର। ତେବେ ଦେଖାଉଛୁ ଆମେ, ଇଏ ଦୃଶ୍ୟ ହେଉଛି ଯେଉଁ 60 ନମ୍ବର ଜାତୀୟ ରାଜପଥ ଅମର୍ଦ୍ଦା ନିକଟରେ, ଅର୍ଥାତ୍ ବସ୍ତା ଏବଂ ରାଜଘାଟ ମଝାମଝି ଯେଉଁ ଅମର୍ଦ୍ଦା ରହିଛି, ଜାତୀୟ ରାଜପଥର କଡ଼ରେ ଯେଉଁ ଚାଷ ଜମି ଗୁଡ଼ିକ ଅଛି, ସେ ପର୍ଯ୍ୟନ୍ତ ପାଣି ମାଡ଼ି ଆସିଥିଲା। ଯେହେତୁ ପାଣି 2 ଘଣ୍ଟା ଧରି ସ୍ଥିର ରହିଛି ଏବଂ ଯାହା ଆକଳନ କରାଯାଉଛି ଯେ ଅପରାହ୍ନ 12ଟା ହିଁ ରହିବ ପିକ୍ ସମୟ, ତେବେ ଅନୁମାନ କରାଯାଉଛି ଯେତେବେଳେ କି ପାଣି ହୁଏତ ଆଉ ଯେଉଁ ଗେଟ୍ ମଝିରେ କିଛି ସମୟ ବନ୍ଦ ଥିଲା, ସେଇ ପାଣି ଆସିପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଯେଉଁ ମୟୂରଭଞ୍ଜର ଯେଉଁ ରାଜଗୋବିନ୍ଦପୁର ଅଞ୍ଚଳରେ ବର୍ତ୍ତମାନ ସେଠାରେ ପାଣି ଧୀରେ ଧୀରେ କମିବା ଆରମ୍ଭ ହେଉଛି ଏବଂ ଯେଉଁଭଳି ପ୍ରଥମେ ସୁବର୍ଣ୍ଣରେଖା ଯେତେବେଳେ ପାଣି ଆସେ, ରାଜଗୋବିନ୍ଦପୁର ଅଞ୍ଚଳରେ ହିଁ ପାଣି ପ୍ରଥମେ ବଢ଼େ ଏବଂ ଗତକାଲି ମଧ୍ୟ ସେଠାରେ ବଢ଼ିଥିଲା। ତାପରେ ବାଲେଶ୍ୱର ଅର୍ଥାତ୍ ରାଜଘାଟ ଦେଇକି ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳକୁ ପ୍ରବାହିତ ହୁଏ। ତେବେ ଏଠାରେ 2 ଘଣ୍ଟା ଧରି ପାଣି ସ୍ଥିର ରହିଛି। ତେବେ ଯେଉଁଭଳି ଭାବରେ ଯେହେତୁ ସମୁଦ୍ରରେ ବର୍ତ୍ତମାନ ଭଟ୍ଟା ସମୟ ପାଣି ମଧ୍ୟ ଗୋଟେ ପଟେ ନିଷ୍କାସନ ହେଉଛି, ବିପଦ ସଂକେତ ଯଥେଷ୍ଟ ଉପରେ ରହିଛି। ତେବେ ଯେଉଁ ରାସ୍ତା ଗୁଡ଼ିକ ରହିଛି, ମୁଖ୍ୟ ରାସ୍ତା ଗୁଡ଼ିକ, ସେ ରାସ୍ତା ବାଲିଆପାଳର ରାସ୍ତା ଏବଂ ଯେଉଁ ଭୋଗରାଇ ରାସ୍ତା, କମର୍ଦା ରାସ୍ତା, ଏସବୁ ରାସ୍ତା ଉପରେ 2ରୁ 2.5 ଫୁଟ ଲେଖାର ପାଣି ପ୍ରବାହିତ ହେଉଛି। ଯେଉଁ ଗାଁ ଗୁଡ଼ିକର ଯେଉଁ ଚାରିପଟେ ପାଣି ଜମିକିରି ରହିଛି, ଯେଉଁ ଲୋକମାନଙ୍କର କଚା ଘର, ସେମାନଙ୍କୁ ଗତକାଲି ଠାରୁ ହିଁ ସ୍ଥାନାନ୍ତରିତ ପ୍ରକ୍ରିୟା ଅପରାହ୍ନ 4ଟାରୁ ଆରମ୍ଭ ହୋଇଯାଇଥିଲା। ତେବେ ଅନେକ ଲୋକ ଆସିବାକୁ ମଙ୍ଗି ନଥିଲେ ଏବଂ ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଯେଉଁମାନେ ପକ୍କା ଘର ଅଛି ବା ଯେଉଁମାନଙ୍କର ଉଚ୍ଚ ଘର ଅଛି, ସେଠାରେ ମଧ୍ୟ ସେମାନେ ଆଶ୍ରୟ ନେଇଛନ୍ତି। ତେବେ ମୋଟାମୋଟି ଭାବରେ ଯେହେତୁ ଜଳସ୍ତର ସ୍ଥିର ରହିଛି, କିନ୍ତୁ ପାଣିର ସୁଅ ପ୍ରବଳ ରହିଛି, ତେଣୁ ଯେଉଁ ଘର ଗୁଡ଼ିକ ଅଛି ସେଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଏମିତି ଅନେକ କିଛି ଗାଁ ରହିଛି ଯେଉଁ ତଳିଆ ଅଞ୍ଚଳ ନହେଲେ ବି ପାଣି ଘେର ଭିତରେ ବୁଡ଼ିକିରି ରହିଛନ୍ତି, କାରଣ ଜଳ ନିଷ୍କାସନ ବି କେତେ ସ୍ଥାନରେ ହେଇପାରୁନି। ଭୋଗରାଇର ଯେଉଁ ମନନଗର ଅଛି, ସେସବୁ ଅଞ୍ଚଳରେ ପାଣି ନିଷ୍କାସନ ସହଜରେ ହେଇପାରେ ନାହିଁ। ତେବେ ଏବେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯଦି ବନ୍ୟା ପାଣି, ଯଦି ପାଣି ପୁଣି ଆସେ, ତାହେଲେ ନିଶ୍ଚିତ ଭାବରେ ଆଉ ଜଳସ୍ତର ବଢ଼ିବ। କିନ୍ତୁ ଯଦି ଆଉ ପାଣି ନ ଆସୁଛି, ହୁଏତ ଆଶା କରାଯାଉଛି ଯେ ମଧ୍ୟାହ୍ନ ପରେ ପାଣି ଧୀରେ ଧୀରେ କମିବା ଆରମ୍ଭ ହେବ।
ଓକେ, 12ଟା ପରେ ପିକ୍ କମିବ ଆଉ ଜଳସ୍ତର କମିବ, ତେଣୁ ଲୋକେ କିଛିଟା ଆଶ୍ୱସ୍ତ ହେବେ କଥା କୁହାଯାଇପାରେ। ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ।